ଜନ୍ମଦିନ ପାର୍ଟିରେ ବିଷ ପିଆଇ ଜ୍ୱାଇଁଙ୍କୁ ହତ୍ୟା। ହଁ ଆଜ୍ଞା, ଆପଣ ଯଦି ଆପଣଙ୍କ ଶ୍ୱଶୁର ଘରକୁ ଯାଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। କିଏ ଜାଣେ ଆପଣଙ୍କ ବେଳା ବି ଖରାପ ଥିବ। ଏମିତି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶରେ, ଆଉ ପଦାରେ ପଡ଼ିଛି ସ୍ତ୍ରୀ ଓ ଶ୍ୱଶୁରଙ୍କ କାରନାମା। ଶ୍ୱଶୁର ଘରକୁ ଜନ୍ମଦିନ ପାଳିବାକୁ ଯାଇଥିବା ବେଳେ ଜଣେ ଜ୍ୱାଇଁଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ଜ୍ୱାଇଁ ନିଜ ଶ୍ୱଶୁର ଘରେ ଜନ୍ମଦିନ ପାଳନ କରୁଥିଲେ। ଖୁସିର ମାହୋଲ ଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଆସିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ଏହା ଏକ ସାଧାରଣ ମୃତ୍ୟୁ ଭଳି ମନେ ହେଉଥିଲା, କିନ୍ତୁ ମୃତକଙ୍କ ପରିବାର ପକ୍ଷରୁ ସନ୍ଦେହ ପ୍ରକଟ କରାଯାଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଏହା ଏକ ସୁକଳ୍ପିତ ଯୋଜନା ଥିଲା। ଜନ୍ମଦିନ ପାର୍ଟି ସମୟରେ ଡ୍ରିଙ୍କରେ ବିଷ ମିଶାଇ ପିଇବା ପାଇଁ ଦିଆଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଚାଲିଥିଲା, ଆଉ ଏହି କାରଣରୁ ସ୍ତ୍ରୀ ନିଜ ବାପାଙ୍କ ସହ ମିଶି ଏହି ହତ୍ୟାକାଣ୍ଡର ଯୋଜନା କରିଥିଲା। ତେବେ ମୃତକଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କୁ ଗିରଫ କରି ଏବେ ପଚରାଉଚରା କରାଯାଉଛି। ଅଭିଯୁକ୍ତମାନେ ନିଜର ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି ଏବଂ ଏହି ଘଟଣାକୁ ନେଇ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ତେବେ ଜ୍ୱାଇଁ ନାଁ ଜିତେନ୍ଦ୍ର ହୋଇଥିବା ଜଣାପଡ଼ିଥିବା ବେଳେ ସ୍ତ୍ରୀ ତନୁ ଓ ତାଙ୍କ ବାପା ମହେନ୍ଦ୍ରଙ୍କୁ ଏବେ ପୋଲିସ ଗିରଫ କରି ଜେଲ୍ ପଠାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।